ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଏଥର ଆପଣମାନଙ୍କ ସହ ମୁଁ ଆସୁଛି ସୁଭେଷ୍ଣା ପଟ୍ଟନାୟକ। ଆଖୁ ପାଇଁ ଆମ ନୟାଗଡ଼ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଏପରିକି ଦିଲ୍ଲୀ ବଜାରରେ ନୟାଗଡ଼ ଚିନିର ଚାହିଦା ସବୁଠାରୁ ଅଧିକ ଥିଲା। ଆଜି କିନ୍ତୁ ଆଖୁ ଚାଷ ନାହିଁ, ଚିନି କଳ ବି ନାହିଁ। ତେବେ କ'ଣ ରହିଛି ଏହା ପଛର କାରଣ? ଆସନ୍ତୁ କଥା ହେବା, ପଚାରି ବୁଝିବା।
ତାଙ୍କୁ ପାଠ ପଢ଼ିପାରୁନୁ ମଧ୍ୟ। ଟିକେ ପଇସା ଥିଲେ ସବୁ କିଛି କରିବା ନା। ଆମେ ଚାଷବନ୍ଧୁ ଲୋକ, ଆମେ ଆଖୁଟା କଲେ ଆମକୁ ସହଜ ହୁଏ, ଶଗଡ଼େ ନେଇକି ପକେଇ ଦେଉ, ଆମେ ପଇସାଟା ଆଣୁ ଭାରି, ସୁବିଧା ହୁଏ। ଏଇ ଫ୍ୟାକ୍ଟ୍ରିଟା ତ ବନ୍ଦ ହେଇଗଲା, ଆମେ ଆଉ କ'ଣ କରିବୁ? କେତେ ଯାହା ଖୋସାମତ କଲେ ବି କେହି ଶୁଣିଲେ ନା। ତାପରେ କେମିତି ଚାଲିବା ପାଇଁ ଆମେ ତ ଦାବି ରଖୁଛୁ। ଆଉ ଫ୍ୟାକ୍ଟ୍ରିର ମୁଖ୍ୟ କାରଣ ଆମର କେମିତି ଚାଲୁ, ଚାଲିଲେ ଆମେ ଯେମିତି କରୁଥିଲୁ ସେମିତି ଉପକୃତ ହୁଅନ୍ତୁ।
ଅବସ୍ଥାରେ ଚିନିକଳ ଯେଉଁ ବନ୍ଦ ହେବା ଦ୍ୱାରା ବେକାର ସମସ୍ୟା ସୃଷ୍ଟି ହେଇଛି ଏବଂ ଚାଷୀଙ୍କର ମଧ୍ୟ ଆଖୁ ଚାଷୀ ମଧ୍ୟ ଉଜୁଡ଼ି ଯାଇଛି। ଏହି କ୍ଷେତ୍ରରେ ଆମର ବର୍ତ୍ତମାନର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଗଲା 8 ତାରିଖ ଦିନ ନୟାଗଡ଼ ଜିଲ୍ଲାପାଳ ଅଫିସରେ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା ହେଇଛି ଯେ ଚିନିକଳ, ନୟାଗଡ଼ ସମବାୟ ଚିନିକଳ ଚାଲୁ ରହିବ। ଚାଲିବା ପାଇଁ ଯାହା ଯାହା ଆବଶ୍ୟକ ରହିଛି ତାରି ଉପରେ ପଦକ୍ଷେପ ନିଆଯିବ ଏବଂ ଆଶା ଅଛି, ଯେହେତୁ ସରକାର, ଚାଷୀ, ଶ୍ରମିକ ସମସ୍ତେ ଏକ ହେଇଯାଇଛନ୍ତି, ତେଣୁକରି ଆଶା କରିଛୁ ଆମେ ମଧ୍ୟ ନୟାଗଡ଼ ସମବାୟ ଚିନିକଳ ଆଗାମୀ ଦିନରେ ନିଶ୍ଚୟ ଚାଲୁ ରହିବ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ଆସୁଛି, ଆମେ ତାକୁ କ'ଣ କରୁ ନା ଇମ୍ପ୍ଲିମେଣ୍ଟ କରୁ। 2011-12 ମସିହାରେ ନୟାଗଡ଼ରେ ଆଖୁ ପାଖାପାଖି 5,500ରୁ 6,000 ହେକ୍ଟର ହେଉଥିଲା ଆଖୁ। ଏଇଟା ଯେହେତୁ ଅର୍ଥକାରୀ ଫସଲ, ଦୁଇରେ ହେଉଛି ଏଇଟା ଗୋଟେ ବର୍ଷର ଫସଲ। ତ ଯେତେବେଳେ ଗୋଟେ ବର୍ଷ ଚାଷୀ ଲୋକ ଚାଷ କରିବ, ତାର ଶେଷରେ କ'ଣ ହେବ ନା ଯେତେବେଳେ ଅମଳଟା ମେନ୍ ହେଉଛି ମାର୍କେଟିଂ ପ୍ରୋବ୍ଲେମ୍। ମାର୍କେଟିଂ ପ୍ରୋବ୍ଲେମ୍ ରହୁଛି ବୋଲି ଚିନିକଳଟା ବନ୍ଦ ଅଛି। ତ ସେଥିପାଇଁ ମାର୍କେଟିଂ ଟିକେ ଅସୁବିଧା ହେଉଛି। ଲୋକ ଯିଏ ଆଖୁ କରୁଛନ୍ତି, ତ ଅଲ୍ଟରନେଟିଭ୍ ହେଉଛନ୍ତି କେବଳ ଗୁଡ଼ ପାଇଁ ହିଁ କରୁଛନ୍ତି। ତ ଯିଏ ଗୁଡ଼ କରିପାରୁଛି, ଯାହାର କ୍ରସର ଅଛି, ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଆଖୁ ସେଇମାନେ ହିଁ ଆଖୁ କରୁଛନ୍ତି। ତେଣୁକରି ଆଖୁ ଏରିଆ ସେଇଥିପାଇଁ କମି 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 ଆସିଛି।
ଆମେ ଆଖୁ ଯୋଜନା ଅଧିକାରୀ ଏବଂ ଚାଷୀମାନଙ୍କ ସହିତ କଥା ହେଲୁ। ଚିନି କଳ ବନ୍ଦ ହେବା ଦ୍ୱାରା ଆଖୁ ଚାଷୀମାନେ ବହୁତ କ୍ଷତି ସହିଲେ ଏବଂ ବାଧ୍ୟ ହୋଇ ଆଖୁ ଚାଷ ବନ୍ଦ କରିଦେଲେ। ତେବେ ଆଶା ରଖିଛନ୍ତି ଚିନି କଳ ପୁଣି ଖୋଲିବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ। ତେବେ ଦେଖିବାକୁ ବାକି ରହିଲା ନୟାଗଡ଼ ଚିନି କଳ ପୁଣି ଥରେ କେବେ ଖୋଲୁଛି। ନୟାଗଡ଼ରୁ ମୁଁ ସୁଭେଷ୍ଣା ପଟ୍ଟନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।